ଇଂଲଣ୍ଡ ବିପକ୍ଷ ଚାଲିଥିବା ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ଏକ ବଡ଼ ଝଟକା ଲାଗିଛି। ଭାରତର ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ଏଜବାଷ୍ଟନରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ବିସିସିଆଇ ସୂତ୍ରରୁ ଜଣାପଡ଼ିଛି ଯେ ବୁମରାଙ୍କୁ କାର୍ଯ୍ୟଭାର ପରିଚାଳନା କାରଣରୁ ଏହି ମ୍ୟାଚରେ ବିଶ୍ରାମ ଦିଆଯାଇଛି। ହେଡିଂଲେରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ବୁମରା ଭାରତର ଶ୍ରେଷ୍ଠ ବୋଲର ହୋଇଥିଲେ। ସେ ପ୍ରଥମ ଇନିଂସରେ 83 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ, ଯାହା ଇଂଲଣ୍ଡ ବ୍ୟାଟିଂ ଲାଇନ୍-ଅପକୁ ଦୋହଲାଇ ଦେଇଥିଲା। ତାଙ୍କ ଏହି ପ୍ରଦର୍ଶନ ଭାରତକୁ ମ୍ୟାଚରେ ପ୍ରତିଯୋଗିତାମୂଳକ ସ୍ଥିତିରେ ରଖିଥିଲା। ଏପରି ସ୍ଥିତିରେ ତାଙ୍କ ଅନୁପସ୍ଥିତି ଭାରତୀୟ ଦଳର ବୋଲିଂ ଲାଇନ୍-ଅପକୁ ଦୁର୍ବଳ କରିପାରେ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବୁମରାଙ୍କ ସ୍ଥାନରେ ଯୁବ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ଦଳରେ ସାମିଲ କରିବାର ସମ୍ଭାବନା ରହିଛି। ଅର୍ଶଦୀପ ଘରୋଇ କ୍ରିକେଟ ଏବଂ ସୀମିତ ଓଭର ଫର୍ମାଟରେ ନିଜର ପ୍ରତିଭା ଦେଖାଇଛନ୍ତି, କିନ୍ତୁ ଟେଷ୍ଟ କ୍ରିକେଟରେ ତାଙ୍କ ଅଭିଜ୍ଞତା ସୀମିତ। ତେଣୁ ବୁମରାଙ୍କ ଅନୁପସ୍ଥିତିରେ ଅର୍ଶଦୀପ ସିଂଙ୍କ ଉପରେ ବଡ଼ ଦାୟିତ୍ୱ ରହିବ ବୋଲି କୁହାଯାଉଛି। ଅନ୍ୟ ବୋଲରମାନେ ଯେପରି ମହମ୍ମଦ ସିରାଜ ଏବଂ ଆକାଶ ଦୀପଙ୍କୁ ମଧ୍ୟ ନିଜର ପ୍ରଦର୍ଶନକୁ ଉନ୍ନତ କରିବାକୁ ପଡ଼ିବ।